ଭାରତୀୟ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ପତଞ୍ଜଳି ଗୁରୁକୁଳ ଶିକ୍ଷାନିକେତନ ପିପିଲିପାଲି ସୋନପୁରଠାରେ ଜଡ଼ିବୁଟି ଦିବସ ବହୁ ଉତ୍ସାହରେ ପାଳିତ ହୋଇଯାଇଛି। ପତଞ୍ଜଳି ଯୋଗପୀଠ ହରିଦ୍ୱାର ଦ୍ୱାରା ପରିଚାଳିତ ପତଞ୍ଜଳି ଗୁରୁକୁଳ ଶିକ୍ଷାନିକେତନ ପିପିଲିପାଲି ସୋନପୁରରେ ଆଜି ସନ୍ଧ୍ୟା ସମୟରେ ଆୟୁର୍ବେଦ ଶିରୋମଣି ଆଚାର୍ଯ୍ୟ ବାଳକୃଷ୍ଣଙ୍କ ଜନ୍ମଦିବସ ଅବସରରେ ଏକ ବୈଦିକ ହବନ ଓ ଗୀତାପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଦେବ କାର୍ଯ୍ୟରେ ଅନୁଷ୍ଠାନର ମୁଖ୍ୟ ନକୁଲ ନାୟକ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିଲେ। ସେହିପରି ଜିଲ୍ଲା ପତଞ୍ଜଳି ଯୋଗ ସମିତି ସଭାପତି ସତ୍ୟବାନ ମିଶ୍ର, ଧର୍ମପତ୍ନୀ ମମତା ମିଶ୍ର, ପତଞ୍ଜଳି ଭାରତ ସ୍ୱାଭିମାନ ପ୍ରଭାରୀ ମନୋଜ ପଣ୍ଡା ଉପସ୍ଥିତ ରହି ଆଚାର୍ଯ୍ୟ ବାଳକୃଷ୍ଣଙ୍କ ଆୟୁର୍ବେଦ ଅନୁଯାୟୀ ଜୀବନଶୈଳୀ ଓ ପତଞ୍ଜଳିର ଭାରତ ପ୍ରତି ଅବଦାନ ବିଷୟରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ସଂଗଠନ ଉପଦେଷ୍ଟା ରୀନା ମହଲା ଆଜି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଜଡ଼ିବୁଟି ଔଷଧକୁ ପ୍ରତି ପରିବାର ବ୍ୟବହାର ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯଜ୍ଞ ପୁରୋହିତ ଭାବେ ସୁମନ୍ତ ନୈଷ୍ଠିକ କାର୍ଯ୍ୟଭାର ତୁଲାଇଥିଲେ। ସଂଗଠନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଗୀତାର ବୈଦିକ ଶ୍ଲୋକ ଉଚ୍ଚାରଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।